ମଣିଷର ବିଶ୍ୱାସ ଆଉ ଭରସାରେ ରହିଥାନ୍ତି ଭଗବାନ। ଭକ୍ତିର ଆସ୍ଥା ହେଉଛନ୍ତି ଭଗବାନ। ସୁଖ ଦୁଃଖ ସବୁବେଳେ ମଣିଷ ଭଗବାନଙ୍କୁ ଖୋଜିଥାନ୍ତି ଆଉ ଭଗବାନଙ୍କୁ ଖୋଲା ହସ୍ତରେ ଦାନ ମଧ୍ୟ କରିଥାନ୍ତି। ଆମେ ଆଜି ଏମିତି ଜଣେ ଭକ୍ତଙ୍କ କଥା କହିବୁ, ଯିଏ ଭଗବାନଙ୍କୁ ସୁନା ଖଣ୍ଡା ଦାନ କରିଛନ୍ତି। ଏହି ସୁନା ଖଣ୍ଡାର ଓଜନ 5 ଗ୍ରାମ କି 6 ଗ୍ରାମ ନୁହେଁ, ବରଂ ଏହି ସୁନା ଖଣ୍ଡାର ଓଜନ 6 କିଲୋରୁ ଅଧିକ ହେବ। ଆନ୍ଧ୍ରପ୍ରଦେଶର ତିରୁମାଳା ତିରୁପତି ବାଲାଜୀ ମନ୍ଦିରକୁ ଏହି ଦାନ କରିଛନ୍ତି ହାଇଦ୍ରାବାଦର ଶ୍ରୀନିବାସ ଦମ୍ପତି। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ 6.5 କିଲୋଗ୍ରାମ ଓଜନର ଖଣ୍ଡା ଦାନ କରିଛନ୍ତି ଏହି ଦମ୍ପତି, ଆଉ ଯାହାର ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ। ତିରୁମାଳା ତିରୁପତି ବାଲାଜୀ ମନ୍ଦିର ଦେଶର ପ୍ରତିଷ୍ଠିତ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହି ମନ୍ଦିରକୁ ଦେଶର ସବୁଠାରୁ ଧନୀ ମନ୍ଦିର ବୋଲି କୁହାଯାଏ। ଏଠାରେ ଲୋକମାନେ ଭେଙ୍କଟେଶ୍ୱର ଭଗବାନଙ୍କୁ କୋଟି କୋଟି ଟଙ୍କା ଦାନ ଦେଇଥାନ୍ତି। ଆଉ ଏବେ 4 କୋଟି ଟଙ୍କାର ସୁନାଖଣ୍ଡା ଦାନ କରିଛନ୍ତି ଏହି ଦମ୍ପତି। ଗତ କିଛି ବର୍ଷ ହେବ ସେମାନେ ଏହି ଖଣ୍ଡା ଭଗବାନଙ୍କୁ ଦାନ କରିବାକୁ ଚିନ୍ତା କରିଥିଲେ, ହେଲେ କରୋନା ଯୋଗୁଁ ଏହା ସମ୍ଭବ ହୋଇନଥିଲା ବୋଲି ସେମାନେ କହିଛନ୍ତି। ଏହି ସୁନା ଖଣ୍ଡାକୁ ସ୍ଥାନୀୟ ଭାଷାରେ ସୂର୍ଯ୍ୟ କଟୁରୀ ବୋଲି କୁହାଯାଏ। ତାମିଲନାଡୁ କୋଏମ୍ବାଟୁରର ଏକ ଜୁଏଲାରୀରେ ଏହି ଖଣ୍ଡାକୁ ତିଆରି କରାଯାଇଛି। ଏହାକୁ ତିଆରି କରିବାକୁ 6 ମାସ ସମୟ ଲାଗିଥିଲା। ପୂର୍ବରୁ ଏହି ଖଣ୍ଡାର ଦାମ ଥିଲା 1 କୋଟି 80 ଲକ୍ଷ ଟଙ୍କା, ହେଲେ ଏବେ ଏହାର ଦାମ ରହିଛି 4 କୋଟି ଟଙ୍କା। ଏହା ପୂର୍ବରୁ ତାମିଲନାଡୁର ଜଣେ ଜଣାଶୁଣା କପଡ଼ା ବ୍ୟବସାୟୀ 2018 ମସିହାରେ ତିରୁପତି ମନ୍ଦିରକୁ ସୁନା ଖଣ୍ଡା ଦାନ କରିଥିଲେ। ଏହି ଖଣ୍ଡା 6 କିଲୋଗ୍ରାମ ସୁନାରେ ତିଆରି ହୋଇଥିଲା, ଆଉ ସେତେବେଳେ ଏହାର ମୂଲ୍ୟ ଥିଲା 1 କୋଟି 75 ଲକ୍ଷ ଟଙ୍କା। Bureau report, Kanak news.